ହ୍ୟାଲୋ ସାଙ୍ଗମାନେ, ନୂଆ ଏକ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତମ କରୁଛି। ମୁଁ ଆସିଛି ଶିଶିର ସରସ ମେଳା ଦେଖିବା ପାଇଁ। ଓଡ଼ିଶାର ସମସ୍ତ 30ଟି ଜିଲ୍ଲା ଏବଂ ଅନ୍ୟ 20ରୁ ଅଧିକ ରାଜ୍ୟରୁ ଆସିଥିବା କାରିଗରଙ୍କ ପାଇଁ 340ରୁ ଅଧିକ ବିକ୍ରୟ ଷ୍ଟଲ ଖୋଲାଯାଇଛି, ଯେଉଁଥିରେ ହସ୍ତଶିଳ୍ପ, ହସ୍ତତନ୍ତ, ଜୈବିକ ଉତ୍ପାଦ ଇତ୍ୟାଦି ଉପଲବ୍ଧ। ତ ଭିଡ଼ିଓଟି ଇଣ୍ଟରେଷ୍ଟିଂ ରହିବ, ତ ସ୍କିପ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗେଟ୍ ଫ୍ରଣ୍ଟରେ ଅଛି। ଦେଖନ୍ତୁ, ଗେଟ୍ରେ ଏମିତି କିଛି ଦୃଶ୍ୟ ଅଛି, ଯାହାକି ଦେଖିବାକୁ ବହୁତ ସୁନ୍ଦର ଅଟେ। ତ ଭିତରକୁ ଯିବା ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ଭିତରେ ଏମିତି କିଛି ଦୃଶ୍ୟ ଅଛି, ଯାହାକି ବହୁତ ସାରା ଷ୍ଟଲ୍ ଗୁଡାକ ଏଠାରେ ଲାଗିଛି। ଏଇନେ ଗୋଟେ ଗୋଟେ ଷ୍ଟଲ୍ ଗୁଡ଼ିକୁ ଭିଜିଟ୍ କରିବା ଚାଲ। ବର୍ତ୍ତମାନ ଏଇନେ ଷ୍ଟଲ୍ ଗୁଡାକ ଓପେନ୍ ହଉଛି। ଦେଖନ୍ତୁ ଖେଳଣା ଗୁଡାକ, ଏଠି ବହୁତ ସାରା ସୁନ୍ଦର ସୁନ୍ଦର ଖେଳଣା ଗୁଡାକ ଦେଖିବାକୁ ପାଇପାରିବେ। ଆଉ ଏପଟ ପ୍ଲାଷ୍ଟିକରେ ତିଆରି ରଙ୍ଗ ବେରଙ୍ଗ ହାଣ୍ଡି ଗୁଡାକ ଦେଖିବାକୁ ପାଇପାରିବେ। ଏଇସବୁ ଦେଖିଲେ ଆପଣମାନେ ଚାଇନାର ଭାବୁଥିବେ, ଏସବୁ ଓଡ଼ିଶାରେ ହିଁ ତିଆରି ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଡିଜାଇନ ହେଇଛି। ଆଉ ସବୁଠାରୁ ସୁନ୍ଦର ଭ୍ୟୁ ପଏଣ୍ଟ ହେଲା ଏଠାରେ ସେଲ୍ଫି ପଏଣ୍ଟ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେଲ୍ଫି ପଏଣ୍ଟ ଅଛି ଏଠାରେ। ଏହି ମେଳାରେ ଆପଣମାନେ ବହୁତ ସାରା ଆଚାର ଗୁଡାକ ପାଇପାରିବେ। ଦେଖିପାରୁଥିବେ, ଆମ୍ବ ଆଚାର, ଲେମ୍ବୁ ଆଚାର, ବିଭିନ୍ନ ଆଚାର ପାଇପାରିବେ। ଆଉ ଏପଟ ଆୟୁର୍ବେଦିକ ପ୍ରଡକ୍ଟ ଗୁଡାକ ଅଛି, ଯାହାକି ଡାଇବେଟିସ୍ କଣ୍ଟ୍ରୋଲ, ଓଜନ କମାଇବା, ଆଣ୍ଠୁ ଗଣ୍ଠି ବ୍ୟଥା ଓ ରକ୍ତଚାପ କମାଇବା ଭଳି ବହୁତ ସାରା ଜିନିଷ ଦେଖିବାକୁ ପାଇପାରିବେ। ଆଉ ଏପଟ ଲୁହାର ଜିନିଷ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଆପଣମାନେ ଏହିପରି ଗଣେଶ ଷ୍ଟାଚୁ ମଧ୍ୟ ଦେଖିବାକୁ ପାଇପାରିବେ। ଆପଣ ଘରେ ଡେକୋରେଟ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡାକ ଦେଖିବାକୁ ପାଇପାରିବେ। ଚାଲନ୍ତୁ, ଏମିତି ଆଉ କିଛି ଆଗକୁ ଦେଖିବା। ଏହି ମେଳାରେ ଆପଣମାନେ ସୁନ୍ଦର ସୁନ୍ଦର ଘର ତିଆରି ଜିନିଷ ଗୁଡ଼ାକ ପାଇପାରିବେ। ଦେଖନ୍ତୁ, ବ୍ୟାଗ୍ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆପଣମାନେ ଜଗନ୍ନାଥର ପଟ୍ଟଚିତ୍ର ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଏପଟେ ଏଇ ସବୁ ଜିନିଷ ଆପଣମାନେ ଘରେ ଆରାମସେ ରଖିପାରିବେ। ଆଉ ଆପଣମାନେ ଏପଟ ଲୁଗାର ଷ୍ଟଲ୍ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ। ଆଉ ଆପଣମାନେ ଶିଶୁ ସରସର ଆଉ ଗୋଟେ ସେଲ୍ଫି ପଏଣ୍ଟ ଦେଖିବାକୁ ପାଇପାରିବେ ଏପଟ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଏପଟ 250, 350, 450ରୁ ଲେଡିସ୍ ମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଚୁଡ଼ିଦାରର କଲେକ୍ସନ ମଧ୍ୟ ଆସିଯାଇଛି। ଆଉ ସବୁଠାରୁ ସୁନ୍ଦର ଜିନିଷ ହେଲା ଏଠାରେ ବାଲିକା ସ୍ତୂପ ଆସିଯାଇଛି। ଆଉ ଏହି ସ୍ତୂପଟି ସମ୍ପୂର୍ଣ୍ଣ ଆତ୍ମନିର୍ଭର ଭାରତ ଉପରେ ହେଇଛି, ଯାହାକି ଦେଖିବାକୁ ବହୁତ ଆଟ୍ରାକ୍ଟିଭ ଲାଗୁଛି। ଆଉ ଏଇ ଫଟୋ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଏହି ଟ୍ରେନିଂଟି ନ୍ୟାସନାଲ ମେଗା ଏକ୍ଜିବିସନ ଉପରେ ହେଉଛି। ଏଠାରେ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ସୁବିଧା ମଧ୍ୟ ଅଛି। ଯଦି ବି ଛୋଟ ପିଲାମାନେ ଏଠାକୁ ଆସୁଛନ୍ତି, ସେମାନେ ଆରାମସେ ଖେଳିପାରିବେ। ଦେଖନ୍ତୁ, ବହୁତ ସାରା ଖେଳଣା ଗୁଡ଼ାକ ଏଠାରେ ଅଛି। ଆଉ ଯଦି ବି ଆପଣମାନେ ସନ୍ଧ୍ୟାରେ ଆସୁଛନ୍ତି ଏଠାକୁ, ଏଇଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ପାଇପାରିବେ। ଆଉ ସୁନ୍ଦର କଥା ହେଲା, ଏଠାରେ ଖାଦ୍ୟର ଷ୍ଟଲ୍ ମଧ୍ୟ ଲାଗିଛି। ଆଉ ଦେଖନ୍ତୁ, ଏପଟ ଖାଇବା ପାଇଁ ବହୁତ ସୁନ୍ଦର ଭାବରେ ଟେବୁଲ ଗୁଡ଼ା, ଚେୟାର ଗୁଡ଼ା ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍ନାକ୍ ଗୁଡ଼ାକ ଏଠାରେ ଆଣିଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ବହୁତ ସୁନ୍ଦର ଆଟ୍ରାକ୍ଟିଭ ଜିନିଷ ଦେଖିବାକୁ ପାଇପାରିବେ। ଦେଖନ୍ତୁ, କେମିତି ହାତରେ ତିଆରି ପେଣ୍ଟିଂ ହେଇଛି। ଆଉ ଏଠାରେ ଲେଡିସ୍ ମାନଙ୍କ ପାଇଁ ଚପଲ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଆପଣମାନେ ଏଠାରେ ଚେୟାର, ଟେବୁଲ, ଖଟ ସବୁ କିଛି ପାଇପାରିବେ। ଦେଖନ୍ତୁ, ଲେଡିସ୍ ମାନଙ୍କ ପାଇଁ ଭେନିଟି ବ୍ୟାଗ୍ ମଧ୍ୟ ଅଛି।
ଆଉ ଦେଖନ୍ତୁ, ଏସବୁ କାଠରେ ତିଆରି ହେଇଛି, ବହୁତ ସୁନ୍ଦର ଭାବରେ ତିଆରି କରିଛନ୍ତି। ଆଉ ସାଙ୍ଗମାନେ, ଆପଣମାନେ ଏଠାରେ ଆଦିବାସୀ ହେୟାର ଅଏଲ୍ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଦେଖନ୍ତୁ, ବହୁତ ସାରା ମାଳିର କଲେକ୍ସନ ମଧ୍ୟ ଆସିଯାଇଛି। ଆଉ ଏପଟ ଆପଣମାନେ କିଚେନର ସାମଗ୍ରୀ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସାରା କଡ଼େଇର କଲେକ୍ସନ ଆସିଯାଇଛି। ଆଉ ଦେଖନ୍ତୁ, ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏପଟ ଚାଇନା ଡିଜାଇନ କପ୍ ଗୁଡ଼ାକ ଦେଖିବାକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ସେପଟ ଛୋଟ ଛୋଟ ଗଣେଶ ଷ୍ଟାଚୁ ମଧ୍ୟ ଦେଖିବାକୁ ପାଇପାରିବେ। ଆଉ ଏସବୁ ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ, ଆଜିର କମ୍ପ୍ଲିଟ୍ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, like and share and subscribe କରିବାକୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଲମ୍ବା ଯୋଗୁଁ ଏଠି ରଖୁଛି। Bye bye.